ଅପରେସନ ସିନ୍ଦୁରକୁ ନେଇ ଭାରତ ଦୁନିଆ ଆଗରେ ନିଜର କଥା ରଖିଛି। ବିଶ୍ୱର ଅଲଗା ଅଲଗା ଦେଶକୁ ଯାଇଥିବା ସର୍ବଦଳୀୟ ପ୍ରତିନିଧିମଣ୍ଡଳୀଙ୍କୁ ମିଳିଛି ବଡ଼ ସଫଳତା। 7 ମେରେ ପାକିସ୍ତାନୀ ଆତଙ୍କବାଦୀଙ୍କ ବିରୋଧରେ ହୋଇଥିବା ଅପରେସନ ସିନ୍ଦୁରରେ ଆତଙ୍କୀଙ୍କ ମୃତ୍ୟୁ ଉପରେ ସମବେଦନା ବ୍ୟକ୍ତ କରିଥିବା କଲୋମ୍ବିଆ ନିଜର ବୟାନକୁ ଏବେ ବଦଳାଇବାକୁ ପ୍ରସ୍ତୁତ ଅଛି। କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ସଫଳତା। ଅପରେସନ ସିନ୍ଦୁର ପ୍ରସଙ୍ଗରେ ଏବେ ସେ କଲମ୍ବିଆକୁ ବୁଝାଇବାରେ ସଫଳ ହୋଇଛନ୍ତି। ଫଳରେ କଲୋମ୍ବିଆ ନିଜର ବୟାନ ବଦଳାଇଛି। ପୂର୍ବରୁ ଆତଙ୍କବାଦୀଙ୍କ ମୃତ୍ୟୁକୁ ନେଇ ଶୋକବ୍ୟକ୍ତ କରୁଥିବା ଦେଶ ଏବେ ସତ କ'ଣ ବୁଝିପାରିଛି। ପ୍ରତିନିଧି ମଣ୍ଡଳୀର ନେତୃତ୍ୱ ନେଉଥିବା ଥରୁର କହିଛନ୍ତି, କଲୋମ୍ବିଆ ନିଜର ବୟାନ ପ୍ରତ୍ୟାହାର କରିଛି, ଯାହାକୁ ନେଇ ଆମେ ପୂର୍ବରୁ ନିରାଶ ହୋଇଥିଲୁ। ଏବେ ସେ ଆମ ସମର୍ଥନରେ ଏକ ବୟାନ ଜାରି କରିବ। ତେବେ ଥରୁରଙ୍କର ଏହି ବୟାନ ତାଙ୍କ ଗତ ବୟାନର ଦିନକ ପରେ ଆସିଛି, ଯେଉଁଥିରେ ସେ କହିଥିଲେ ଅପରେସନ ସିନ୍ଦୁର ଉପରେ କଲମ୍ବିଆର ଆଭିମୁଖ୍ୟ ନେଇ ନିରାଶା ବ୍ୟକ୍ତ କରିଥିଲେ। ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ଓ ବିଜେପି ନେତା ତରଣଜିତ ସିଂ ସନ୍ଧୁ କହିଛନ୍ତି, କଲୋମ୍ବିଆ ସରକାରଙ୍କ ଆଗରେ ସର୍ବଦଳୀୟ ପ୍ରତିନିଧିମଣ୍ଡଳୀ ଅପରେସନ ସିନ୍ଦୁର ଉପରେ ଭାରତ ସରକାରଙ୍କର ସମ୍ପୂର୍ଣ୍ଣ ପକ୍ଷ ରଖିଛି। ପ୍ରତିନିଧିମଣ୍ଡଳୀ ବିସ୍ତୃତ ସ୍ପଷ୍ଟୀକରଣ ଦେଇ କାର୍ଯ୍ୟନିର୍ବାହୀ ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଚର୍ଚ୍ଚା କରିଥିଲେ। ପୁରା ଟିମ୍ ତାଙ୍କୁ ସମୟସୀମା ବୁଝାଇ ପୁରା ଘଟଣାର ସୂଚନା ଦେଇଛନ୍ତି। ତେଣୁ ଏହା ପୂର୍ବରୁ ସେ ଦେଇଥିବା ବୟାନରେ ଘଟଣାକ୍ରମର କିଛି ମୁଖ୍ୟ ବିନ୍ଦୁ ରହିଯାଇଥିଲା। ଏହି କାରଣରୁ ସେ ଏଭଳି ବୟାନ ଦେଇଥିଲା। କଲୋମ୍ବିଆ ଦ୍ୱାରା ଏହି ପ୍ରସଙ୍ଗ ଉପରେ ନିଜର ବୟାନ ବଦଳାଇବାର ମହତ୍ତ୍ୱ ଏଥିପାଇଁ ଅଧିକ, କାରଣ ସେ ଖୁବ୍ ଶୀଘ୍ର ସୁରକ୍ଷା ପରିଷଦର ସଦସ୍ୟ ହେବାକୁ ଯାଉଛି।